ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କୋଦଳା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଏକ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ଯୁବନେତା ହରପ୍ରସାଦ ସାହୁ। କୋଦଳା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡ ବାଇଗଣିଆ ସାହି ଗରିବ ଖଟିଖିଆ ପରିବାର ଅର୍ଜୁନ ପ୍ରଧାନଙ୍କ ସ୍ତ୍ରୀ ପକ୍ଷାଘାତରେ ପୀଡ଼ିତ ହୋଇ ପଡ଼ି ରହିଥିଲେ। ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଦୁଇ ଝିଅ ଓ ପୁଅଙ୍କୁ ନେଇ ବହୁ କଷ୍ଟରେ ପରିବାର ଚଳାଉଥିଲେ। କିନ୍ତୁ ଅର୍ଥାଭାବରୁ ସମସ୍ତଙ୍କୁ ପଢ଼ାଇ ପାରୁନଥିଲେ। ବଡ଼ ଝିଅର ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ପିଲାଙ୍କ ପାଠପଢ଼ା ମଧ୍ୟ ଅନିଶ୍ଚିତ ଆଡ଼କୁ ଗତି କରୁଥିଲା। ଏଭଳି ପରିସ୍ଥିତିରେ ମା ସାଇବେଣୀ ପ୍ରଧାନ ଏକ ମାସ ହେବ ପକ୍ଷାଘାତ ରୋଗରେ ପଡ଼ିଥିବା ପରେ ଅର୍ଥ ଅଭାବରୁ ଅର୍ଜୁନ କୌଣସି ବଡ଼ ମେଡ଼ିକାଲକୁ ମଧ୍ୟ ଯାଇ ଚିକିତ୍ସା କରାଯାଇ ପାରୁନଥିଲା। ଏହାପରେ ସେ କେଉଁଆଡ଼େ ଯାଇଛନ୍ତି ଜାଣିନାହାନ୍ତି ବୋଲି ତାଙ୍କ ପିଲାମାନେ କହିଥିଲେ। ଏକଲା ସାଇବେଣୀ ପ୍ରଧାନ ଅର୍ଥ ଅଭାବରୁ ମେଡ଼ିକାଲ ଯାଇନପାରି ଘରେ ପଡ଼ି ରହିଥିବା ବେଳେ କିଛି ସ୍ୱେଚ୍ଛାସେବୀଙ୍କଠାରୁ ଖବର ପାଇ ସମାଜସେବୀ ଯୁବନେତା ହରପ୍ରସାଦ ସାହୁ ଅର୍ଜୁନ ପ୍ରଧାନର ଘରକୁ ଯାଇ ସମସ୍ତ ବିଷୟ ବୁଝି ଉକ୍ତ ପରିବାରକୁ ଆଶ୍ୱାସନା ଓ କିଛି ଆର୍ଥିକ ସହାୟତା ଦେବା ସହ ବ୍ରହ୍ମପୁର ମେଡ଼ିକାଲକୁ ନେଇ ଚିକିତ୍ସା କରାଇବା ପାଇଁ ସାହିର କିଛି ସମାଜସେବୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ଭବିଷ୍ୟତରେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୋଦଳାର ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଗନ୍ଧିଆ ବ୍ଲକରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାର ବିରୁଦ୍ଧରେ ଏକ ବିକ୍ଷୋଭ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଗନ୍ଧିଆ ବ୍ଲକରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ବିରୁଦ୍ଧରେ ଏକ ଶୋଭାଯାତ୍ରା ଗନ୍ଧିଆ ପେଟ୍ରୋଲ ପମ୍ପରୁ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଅବରୋଧ କରିଥିଲା। ଏଥିରେ ହଜାର ହଜାର କର୍ମୀ ଏହି ଘେରାଉ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ପରେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଧାରଣାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ରାମଚନ୍ଦ୍ର ପାତ୍ର ଏବଂ ବହୁ ବରିଷ୍ଠ ନେତା, ଯୁବ କର୍ମୀମାନେ ଯୋଗ ଦେଇଥିଲେ। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘଟଗାଁ ଚମ୍ପୁଆଠାରେ ଗୋପବନ୍ଧୁ ଜ୍ୟୋତିକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୈନିକ ଖବରକାଗଜ ସମାଜ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରଣାମ ମାତୃଭୂମି କାର୍ଯ୍ୟକ୍ରମ ପାଇଁ ସାରା ଓଡ଼ିଶା ପରିକ୍ରମା କରୁଥିବା ଗୋପବନ୍ଧୁ ଜ୍ୟୋତିକୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଘଟଗାଁ ଚମ୍ପୁଆ ଓ ଶେଷରେ କେନ୍ଦୁଝରଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଜ୍ୟୋତି ଚମ୍ପୁଆରୁ ବାହାରି ଝୁମ୍ପୁରା ରିମୁଳି ଦେଇ କେନ୍ଦୁଝରଠାରେ ପହଞ୍ଚିବା ପରେ ମାଧପୁରଠାରେ ଜମା ହୋଇଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ହାତରେ ବ୍ୟାନର ଓ ବିଭିନ୍ନ ସ୍ଲୋଗାନ ଦେଇ ଏବଂ କେନ୍ଦୁଝରର ବିଭିନ୍ନ ଅନୁଷ୍ଠାନ ତରଫରୁ ପାରମ୍ପରିକ ନୃତ୍ୟ ପରିବେଷଣ କରି ଶୋଭାଯାତ୍ରାରେ ଜିଲ୍ଲା ନଗର ଭବନକୁ ନିଆଯାଇଥିଲା ଏବଂ ସେଠାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆଦର୍ଶ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ଡାକ୍ତର ପ୍ରଭାସ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦୀର୍ଘ ଦିନ ଧରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ କଂଗ୍ରେସ ତରଫରୁ ଏକ ରାଲି କରାଯାଇଥିଲା।
ଦୀର୍ଘଦିନ ଧରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ଦାବି ସହ ଚାଷୀ ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, କୃଷି ବୀମା ପ୍ରଦାନ, ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପ୍ରଦାନ ଭଳି ସ୍ଲୋଗାନ ସହ କଂଗ୍ରେସ କର୍ମୀମାନେ ସ୍ଥାନୀୟ ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ଧାରଣା ଦେଇ ଜେନ୍ ଜାଗରଣ ସଭା ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଏହି ବ୍ଲକ ତଥା ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ 15ଟି ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ। ତେବେ ଏଥିରେ ବ୍ଲକ କଂଗ୍ରେସ ସଭାପତି ସୁରେନ୍ଦ୍ର ଭୋଇ, ଲକ୍ଷ୍ମୀପ୍ରସାଦ ସାହୁ, ପୂର୍ବତନ ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସ, ରାଜ୍ୟ ଏସ୍ପି ଜେନ୍ ଉପସଭାପତି ତରୁଣ ନାୟକ ସମେତ ଅନେକ କଂଗ୍ରେସ ନେତା କର୍ମୀ ସାମିଲ ହୋଇଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୋଲସରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗଣବଳାତ୍କାର ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବି ନେଇ ପୋଲସରା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗଣବଳାତ୍କାର ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସହର ପରିକ୍ରମା କରିବା ସହ ପୋଲସରା ଥାନା ଅଧିକାରୀଙ୍କୁ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରୁ ଏକ ଏବିଭିପି ରାଲି ଆରମ୍ଭ କରି ସହର ପରିକ୍ରମା କରି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଦକ୍ଷିଣାଞ୍ଚଳ ଆରକ୍ଷୀ ମହାଆୟୁକ୍ତ ଆରକ୍ଷୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆମର ହାତୀହଟ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଆମର ଧୟାଖଣା ଗ୍ରାମରେ ଜଣେ 8 ବର୍ଷର ନାବାଳିକାଙ୍କୁ କିଛି ଲୋକ ମାନେ ସଂଘବଦ୍ଧ ଭାବରେ ଗଣଦୁଷ୍କର୍ମ କରିଛନ୍ତି। ତାର ପ୍ରତିବାଦ ନେଇ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ତ ତାର ଦାବି ନେଇକରି ରାଜରାସ୍ତା ଓହ୍ଲାଇଛନ୍ତି।
ତାଙ୍କର ପରିବାରଙ୍କୁ ଯେଉଁ ବାହ୍ୟ ପ୍ରଭାବ ପଡୁଛି, ତା ପ୍ରତି ସୁରକ୍ଷା ପ୍ରଦାନ କରାଯାଉ।
ଗଞ୍ଜାମ ଜିଲ୍ଲା ସମ୍ପାଦକ କେ ରମେଶ ତୋରାଙ୍କ ନେତୃତ୍ୱରେ ଏବିଭିପି ପୋଲସରାର ପୂର୍ଣ୍ଣଚନ୍ଦ୍ର ସାହୁ, ବରୁଣ ଜେନା, ଆକାଶ କୁମାର ମଲ୍ଲିକ, ସିତୁଲ ମିଶ୍ର, ରଞ୍ଜିତ କୁମାର ପ୍ରଧାନ, ଅରକ୍ଷିତ ପାତ୍ର, ସିତୁଲ ମିଶ୍ର ପ୍ରମୁଖ ଯୋଗ ଦେବା ସହ ବହୁ ନାରାବାଜି କରିବା, ମାକୁ ସମ୍ମାନ ଗାଁକୁ କାମ, ଗଣବଳାତ୍କାର କରିଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରିବା, ଫାଶୀ ଦଣ୍ଡ ଦେବା, ପରିବାରକୁ ସୁରକ୍ଷା ଦେବା, ଆର୍ଥିକ ସହାୟତା, ପୋଲିସ ରାଜନୈତିକର ଚାପର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ତଦନ୍ତ କରିବା, ପୀଡ଼ିତାଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସରକାର ଖର୍ଚ୍ଚ ବହନ କରିବା ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ଶେଷରେ ରାଲି ପୋଲସରା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁର ବଡ଼ଜାତ ଅଞ୍ଚଳରେ ଅବସ୍ଥିତ ମା ପ୍ରାଗଳା ଦେବୀଙ୍କ ପୀଠକୁ ରାଜ୍ୟ ପର୍ଯ୍ୟଟନ ଓ ସମିତି ବିଭାଗ ଏବଂ ଜଙ୍ଗଲ ବିଭାଗର ମିଳିତ ଉଦ୍ୟମରେ ଉନ୍ନତି କରାଯାଇଛି। ନରସିଂହପୁର ବଡ଼ଜାତ ଅଞ୍ଚଳର ପୂର୍ବତନ ରାଜା ଭୀମ ସିଂ ମା ପ୍ରାଗଳାଙ୍କୁ ଅନୁଗୁଳରୁ ନରସିଂହପୁର ଆଣିବା ବାଟରେ ପ୍ରାଗଳାଠାରେ ଅଟକି ଯାଇଥିଲା ଓ ସ୍ୱପ୍ନାଦେଶ କଲେ ଯେ ମୁଁ ଏହି ନିକଟସ୍ଥ ଜଙ୍ଗଲ ଭିତରେ ବିରାଜମାନ କରିବି, ମୋ ପାଇଁ କୌଣସି ମଠ ମନ୍ଦିର ଆବଶ୍ୟକତା ନାହିଁ। ସେହିଦିନଠାରୁ ନରସିଂହପୁର ରାଜାଙ୍କ ତତ୍ତ୍ୱାବଧାନରେ ମାଙ୍କ ସ୍ୱରୂପ ମାତ୍ର ଦୁଇ ଗୋଟି ଖଣ୍ଡା ପୂଜା ପାଉଛି। ପବିତ୍ର ଆଷାଢ଼ ଦ୍ୱିତୀୟା ଓ ଦେବୀ ସ୍ୱରୂପିଣୀ ମା ଦଶଭୁଜା ମା ଦଶମୀ ଦୁର୍ଗା ପୂଜା ସମୟରେ ମା ପ୍ରାଗଳାଙ୍କର ଯାତ୍ରା ମହାସମାରୋହରେ ପ୍ରାକୃତିକ ସୁରକ୍ଷା ବିମଣ୍ଡିତ ସ୍ୱରମ୍ୟ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଙ୍କ ଯାତ୍ରା ପାଳନ କରାଯାଏ।
ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳା ଆମର ଜୟପୁର ନିକଟବର୍ତ୍ତୀ ଅନନ୍ତ ପ୍ରସାଦ ଠାରେ ପୂଜା ପାଉଛନ୍ତି। ତାଙ୍କର କିମ୍ବଦନ୍ତୀ ହେଉଛି ମହାନ। ସେ ରାଜା ଭୀମ ସିଂ ସେଇ ମାଙ୍କୁ ଆଣିକି ଏଠି ବସେଇଥିଲେ ଏବଂ ତତ୍କାଳୀନ ରାଜା ସାହେବ ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଜୟପୁରଠାରେ ତାଙ୍କର ପ୍ରତିମୂର୍ତ୍ତି ଆକାରରେ ଦୁଇଟି ଖଣ୍ଡା ସ୍ଥାପନ କରିଛନ୍ତି, ଯାହାକି ପ୍ରତିବର୍ଷ ଏଠି ଜୟପୁର ଯାତ୍ରା ଆରମ୍ଭ ହୁଏ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୁଏ। ତାଙ୍କର ବଡ଼
ଏବେ ରାଜ୍ୟ ପର୍ଯ୍ୟଟନ ଓ ସମିତି ବିଭାଗ ଏବଂ ଜଙ୍ଗଲ ବିଭାଗର ମିଳିତ ଉଦ୍ୟମରେ ମା ପ୍ରାଗଳ ପୀଠର ଉନ୍ନତି କରାଯାଇଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାକୁ ମରୁଡ଼ି ଘୋଷଣା ଓ ଚାଷୀଙ୍କୁ ତୁରନ୍ତ ଇନପୁଟ ସବସିଡି ପ୍ରଦାନ, ରାସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ଅନିୟମିତତା ନେଇ ବୀରମହାରାଜପୁର ବ୍ଲକ ଘେରାଉ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାକୁ ମରୁଡ଼ି ଘୋଷଣା ଓ ଚାଷୀଙ୍କୁ ତୁରନ୍ତ ଇନପୁଟ ସବସିଡି ପ୍ରଦାନ, ରାସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ଅନିୟମିତତାକୁ ନେଇ ବୀରମହାରାଜପୁର ବ୍ଲକ ଘେରାଉ କରାଯାଇଥିଲା।
ଶାସନ କଲେ ବି ବିଧାୟକ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ କରିନାହିଁ, ଚାଷୀମାନଙ୍କ ଲାଗି ଜଳସେଚନର ସୁବିଧା କରିନାହିଁ, ଡାକ୍ତରଖାନାରେ ଗୋଟେ ବି ଡାକ୍ତର ଯୋଗାଇ ଦେଇପାରିନାହିଁ। ରୋଡ଼ ରାସ୍ତାର କଥା କହିଲେ ନାଇଁ ସରେ। ମେଗା ପ୍ରୋଜେକ୍ଟ 8ଟା ଯେନ୍ ଆଇଲା, ମାତ୍ର ଗୋଟେ ବୀରମହାରାଜପୁର ମଣ୍ଡଳରେ ପଡ଼ିଛେ, ବାକି ସବୁ ଯାକ ସୋନପୁର କନଷ୍ଟିଚୁଏନ୍ସିକେ ପଡ଼ିଯାଇଛେ। ତେଣୁ ବିଧାୟକର ତାର ଦାୟିତ୍ୱ କାଣା ସମସ୍ତେ ଆପଣମାନେ ଜାଣିଛନ୍ତି। ବ୍ଲକର ଦୁର୍ନୀତି କହିଲେ ନାଇଁ ସରେ।
ଜିଲ୍ଲାରେ ବିଜେପି ଆଜି ସୋନପୁର ଜିଲ୍ଲାର ଶେଷ ବ୍ଲକ ହେଉଛି, ସେଥିଲାଗି ବ୍ଲକ ଘେରାଉ କରାଯାଇଛି। 18 ବର୍ଷର ଶାସନରେ ଥାଇକି ସରକାର କିଛି ବି ସମସ୍ୟାର ସମାଧାନ ନାଇଁ କରି, ତ ସମସ୍ୟାର ନାଁ ମୁଇଁ କେତେ କହିବି, କୌଣସି ସମସ୍ୟାର ସମାଧାନ ଯୋଜନା ଠିକ୍ ରୂପରେ ଲୋକଙ୍କ ନିକେ ନାଇଁ ପହଞ୍ଚିବାର୍କେ। ଏବଂ ନଅଟା ଜିଲ୍ଲାରେ ଯଦି ମରୁଡ଼ି ଘୋଷଣା କଲେ ବିଜେଡି ସରକାର, ନବୀନ ସରକାର, ତ ସେଥିରେ କାଣା ସୋନପୁର ଜିଲ୍ଲାର କାଣା ମରୁଡ଼ି ନାଇଁ ହେଇକା? ସାଂସ୍କୃତିକ ଖବର କେମିତି ଦେଇଛନ୍? ଇନର କେନ୍ଦ୍ର ଦୁଇ ଦୁଇ ଜଣ ବିଧାୟକ ଥାଇକିରି ବସିଛନ୍ ଏବଂ 10 ବର୍ଷ ହେଲାନ ବିଜେଡିର ବିଧାୟକ ନାଇଁ, 10 ବର୍ଷ ଶାସନରେ ରହିକି ମଧ୍ୟ ବୀରମହାରାଜପୁର ଅଞ୍ଚଳରେ।
ଅନ୍ୟପଟେ ହଜାର ହଜାର ବିଜେପି କର୍ମୀ ଏକ ବିରାଟ ରାଲିରେ ନଗର ପରିକ୍ରମା କରି ବ୍ଲକରେ ପହଞ୍ଚିଥିଲେ। ଏନେଇ ଆୟୋଜିତ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆନନ୍ଦ ବାରିକ ଓ ବଳଦେବ ବେଦବାଗ ଯୋଗ ଦେଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବିଜେପି ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗ ଦେଇଥିଲେ। ବୀରମହାରାଜପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ଆଧ୍ୟାତ୍ମିକବାଦୀ ମଦନ ମୋହନ ପଣ୍ଡାଙ୍କର 11ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅବସରରେ ଏକ ମାନବ କଲ୍ୟାଣ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଏକ ଅଗ୍ରଣୀ କଳା, ସାହିତ୍ୟ ଓ ସଂସ୍କୃତିର ଅନ୍ୟ ପ୍ରତିଷ୍ଠାନ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ଏକ ଆଧ୍ୟାତ୍ମିକବାଦୀ ମଦନ ମୋହନ ପଣ୍ଡାଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଏକ ମାନବ କଲ୍ୟାଣ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୟନ୍ତୀ ପଢ଼ିଆରୀ, ମୁଖ୍ୟ ବକ୍ତା ମୁରଲୀଧର ନନ୍ଦ, ସମ୍ମାନିତ ଅତିଥି ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଦୟନାଥ ଦଳବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ସ୍ୱର୍ଗତ ମଦନମୋହନ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ମନ୍ତବ୍ୟ ଦେଇ କହିଥିଲେ ଯେ ସବୁ ଧର୍ମଠାରୁ ମାନବ ଧର୍ମ ଶ୍ରେଷ୍ଠ। ଏଣୁ ମାନବ ଧର୍ମକୁ ଆପଣେଇ ସଂସାରରେ କାର୍ଯ୍ୟ କଲେ ମାନବ ଜୀବନ ସାର୍ଥକ ହେବ ବୋଲି କହିଥିଲେ। ଅନ୍ୟପଟେ ଏହି ଅବସରରେ ଯୁବ ସାମ୍ବାଦିକ ସୁବ୍ରତ ବେହେରା, ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଦୟନାଥ ଦଳବେହେରା ପ୍ରମୁଖ ସମସ୍ତ କବି କବିତ୍ରୀମାନଙ୍କୁ ଉପକରଣ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛତ୍ରପୁର ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକ ବୁଢ଼ାବୁଢ଼ୀ ପାଟିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ବେଳେ ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି।
ନରସିଂହପୁର ବ୍ଲକ ବୁଢ଼ାବୁଢ଼ୀ ଘାଟିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଦୁଇ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ସ୍ଥାନୀୟ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଣାଯାଇଥିଲା। ତେବେ ଦୁର୍ଘଟଣା ଶିକାର ହୋଇଥିବା ଆରୋହୀମାନେ ହେଲେ ନୂଆଗଡ଼ ଗ୍ରାମର ସଦାଶିବ ନାୟକ ନିଜ ସମ୍ପର୍କୀୟ ଘରକୁ ଯାଉଥିବା ବେଳେ ଉଭୟ ପାର୍ଶ୍ୱରେ ନୂଆପଲ୍ଲୀ ଗ୍ରାମର ତ୍ରିଲୋଚନ ବେହେରାଙ୍କ ଗାଡ଼ିରେ ଧକ୍କା ଦେଇଥିଲେ। ତେବେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।